ଆପଣଙ୍କର ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ହେ। ଏଇଟା ହଉଛି ସକାଳର ସମୟ। ତ ଏଇଟା ଆଇମା ଲାଗି ନା ମୁଇଁ ଡାଲିମ୍ ଚତୁରୁଥିଲି। ଆଇମାର ବ୍ଲଡ଼ କମ୍ ଥିଲା, ତ ସେଥିଲାଗି ସେ ସବୁଦିନ ଡାଲିମ୍ ଗୋଟେ ଗୋଟେ ଖାଏସି। ଆଗେ ତାକେ ରସ୍ କରିକି, ମାନେ ଜୁସ୍ ବନେଇକିରି ଦିଆ ହଉଥିଲା, ତ ଏଖେନ୍ ହେନ୍ତା ଖାଏସି। ତାପରେ ସକାଳୁ 2 ଦିନ ହେଲାନ ଆମର ଧୋତି ପଟା ବହୁତ ନି କାଚି ପାରିଥିଲୁ ହରବର ଥି, ତ ଆଜ୍ ସବୁ କାଚି କୁଚା କରି ସାରିଲି। ତାପରେ ଛୁଆମାନେ ଏଇଟା ନାସ୍ତା କରୁଛନ୍। ତ ଦେଖୁନ୍ କେନ୍ତା ଉତ୍ପାତ ହେଇ ହେଇ ଖାଉଛନ୍ ଯେ ଦୁଇଟା ଛୁଆ, ଟିକେ ଦେଖୁନ୍।
ଏ ମା, ଗରମ ପାଣି ଚାଲୁ।
ଆର ଟିକେ ପାଖଲା ତ ବେଟା, ଟିକେ ଟିକେ ଦେଇଥ ଘୁଲ। ଘୁଲ ବେଟା। ତୁବ ବୋଲେ ମର୍ଚି। ତ ଆପଣମାନକେ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାଁଜେ କି ନୂଆ ନୂଆ ଚ୍ୟାନେଲ୍ ଖୋଲିଲା ବେଲେ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ମୋତେ ନୂଆ ଉତ୍ସାହ ମିଲ୍ବା, କରବାର୍ ଲାଗି ଇଚ୍ଛା ଲାଗ୍ବା। ତ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଏଇଟା ଦେଖୁନ୍, ମୋର୍ ଆଇମାକେ ଦୁଇଟା ଛୁଆ କେନ୍ତା ନଖ ପାଲିସ୍ ମାଖୁଛନ୍। ନଖ ପାଲିସ୍ ମାଖୁଥିଲେ ବେଲେ ଆଇମା କହିଲା, ମୋତେ ଟିକେ ଲଗେଇ ଦିଅ। ତାକେ ବହୁତ ଇଚ୍ଛା ଏନ୍ତା ସବୁ ମାଖବାର୍ ଲାଗି। ତ ଛୁଆମାନେ ମଖଉଛନ୍, ଦେଖୁନ୍।
ଟେଢ଼ା କରିଦେ ହେଲେ ଦେଖି ନି ଆସାମ ବି ଯାଏ।
ଆରେ ବୁଇ ଦେନେ ଭସ ବୁତ କେ ଭସ ବୁତ କେ ହଲା ହଲି କର, ହଲା ହଲା ଢେଡ଼ା କର ତୋର ଆଡ଼େ ଉଲା।
ନୂଆ ନୂଆ ପାଲିସ୍ କିଣିବୁ।
ଆମେ ଏଖେନ୍ ରେଡ଼ି ହେଲୁ। ଆଜ ଟିକେ ଲେଟ୍ ହେଇଗଲାନ ମନ୍ଦିର ପ୍ରତିଷ୍ଠା ଯିବାର୍ ଲାଗି। କାଁ କରବ, ଛୁଆ ପିଲାମାନଙ୍କ ଫେର୍ ଗଧା ବୁଡ଼ା ଖୁଆ ପିଆ ସବୁ ଲାଗିଥିଲା, ତ ଆମେ ଆଜି ଲେଟ୍ କରିଦେଇଛୁଁ। ଏଖେନ୍ ବାହାରୁଛୁଁ। ଆଉ ଆପଣ ଏଖେନ୍ ଗଲେ ଦେଖିବେ ମନ୍ଦିର ପ୍ରତିଷ୍ଠା, ସେନେ ଭେଟ ହେମା। ଯାଉଛୁଁ, ଟାଟା।
ଟାଟା। ଟାଟା। ଟାଟା। ଆମେ ଏଇଟା ବାହାରିଲୁ, ଆମେ ଏଇଟା ଯାଉଛୁ।
କାହିଁ ଯାଉଛ?
ତ ଏଇଟା ଆମେ ସକାଳର ପୂଜା ଲାଗି, ମନ୍ଦିର ପ୍ରତିଷ୍ଠାର ସକାଳର ପୂଜା ଲାଗି ଆମେ ସବୁ ବାହାରିଲୁ। ଆଉ ଟିକେ ଖରା ବି କେତେ ବଜିଥିବା ହେନ୍ତା, 10:30 କେତେ ହେଇଥିବା।
ଯିବୁ ମୀନା ବଜାର? ଯାହା କଥା ଦେଖ, ରେଡ଼ି ହେଇକିସ୍।
ତ ଦୁଇଟା ଛୁଆକେ ବହୁତ ଖରା ଚିଆଲା ବୋଲେ କାଁ କେନ୍ତା ଉଡ଼ମୁ, କାଣା ଉଡ଼ମୁ କହିଲେ ବୋଲେ ମୋର୍ ମାଉସୀ ତାର କାନିକେ ଦେଇ ଦେଇଛେ ବୋଲେ ଦୁଇଟା କେନ୍ତା ଉଡ଼ିକିରି ଆଉଛନ୍ ଦେଖୁନ୍।
ଆମକେ ଖରା ଚୁଉଛେ ବେଲେ ଆମେ ଲାଇନରେ ଶାଢ଼ୀ ଢାପି ହେଇଛୁ। ଆମେ ଏଇଟା ପହଞ୍ଚି ଗଲୁ ନ, ଆଉ ଟିକେ ଦୂର ଅଛି, ଟିକେ ଦୂର ବି ନି ନା, ପହଞ୍ଚି ଗଲୁ ନ।
ଏ ତୁମେ ମୀନା ବଜାର ନି କହବାର୍, ପୂଜା ନେକେ ଯାଉଛ।
ହଁ ଯେ, ଆମେ ବି ଡ୍ରାଗନ ବସ୍ ମାଗୁ।
ଡ୍ରାଗନ ଦିନ ବେଲେ ନି ବସେ ଡ୍ରାଗନ।
ରାତେ ହଁ ଲୋକରେ ବସିଛନ୍ ଯେ। ଖରା ଆଇଛୁ ବେଲେ ପଙ୍ଖା ନାଇଁ ଅଛି, ପଙ୍ଖା ବି ଲଗାଇଛେ। ଦେଖ, ଏଇଟା ଆମର ମନ୍ଦିର ପ୍ରତିଷ୍ଠା।
ଆରେ କେ ଫୋନ୍ କରିସ୍ ନା ହେଲା, ଫୋନ୍ କର ବେଟା।
ତ କାଲି ପୁରା ଜୀବଦାନ ନେଇ ଦେଇଥିଲେ, ମାନେ ଭଗବାନକେ ଖାଲି ପଞ୍ଚା ମାନେ କାଁ କହେସନ୍ କି ପଞ୍ଚାମୃତର ଅଭିଷେକ କରିଥିଲେ। ତ ଆଜି ଜୀବଦାନ ଦେଲେ। ତାପରେ ଏଇଟା ପୂଜା ହଉଥିଲା, ବହୁତ ଭିଡ଼ ହେଇଥିଲେ। ତ ଆମେ କେତେ ବଜେ 12:30 ଯାକର ହେନେ ଥିଲୁ, ପୂଜା ଦେଖିଲୁ। ତାପରେ ଭୋଜନ ଲାଗି ସମସ୍ତେ ଗଲେ। ଭଗବାନକେ ଦର୍ଶନ କରି ସାରିଲୁ, ତାପରେ ସମସ୍ତେ ପ୍ରସାଦ ସେବନ ଲାଗି ଗଲୁ। ତ ସେଠାନେ ଏତ୍କି ଭିଡ଼ ଥିଲା ଯେ ମାନେ ଛିଙ୍ଗଲି ବି ନି ହଉଥିଲା ସେ ଭୋଜନଶାଲାକେ। ତ ପେଣ୍ଡାଲ ଏଇଟା ବୁକ୍ ଷ୍ଟଲ୍ ଲାଗିଥିଲା ଗାୟତ୍ରୀ ପରିବାରର। ତ ଆମେ ସମସ୍ତେ ଦେଖିଲୁ, ଟିକେ ସେନେ ବସଲୁ, ୱେଟ୍ କଲୁ। ତାପରେ ଟିକେ ଭିଡ଼ କମଲେ ବେଲେ ଭୋଜନ କରିକିରି ଫେର୍ ଘରକେ ଗଲୁ।
ତ ଘରେ ରେଷ୍ଟ ନେଇଥିଲୁ। ଏଇଟା ମାନେ ସବୁ ତ ବହୁତ ଜଣ କୁନୁଆ ଆଇଥିଲେ। ତ ହଲ୍ ଥି ଏଇଟା ସମସ୍ତଙ୍କ ଲାଗି ଭୁଇଁଥି ବିଛା ହେଇଥିଲା, ସମସ୍ତେ ଆରାମସେ ଶୋଇଥିଲେ। ତାପରେ ସେ ରେଷ୍ଟ ନେଲା ପରେ ତାପରେ ସମସ୍ତଙ୍କ ଲାଗି ଏଇଟା ସ୍ୱଳ୍ପାହାର ଟିକେ ଫଳମୂଳ, ପପିତା, ଅଙ୍ଗୁର, ତରଭୁଜ କାଟିଲେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଡାଲମା ଲାଗି ରେଡ଼ି ହେଉଛି, କାହିଁକି ଯଦି ଜଲ୍ଦି ନି କାଟମୁ ହେଲେ ଆମେ ଫେର୍ ସେ କାଁ କହେସନ୍ କି ଆରତି ସମୟକେ ଆମେ ପହଞ୍ଚି ନି ପାରୁ। ତ ଏଇଟା ଆମେ ଜଲ୍ଦି ରେଡ଼ି କର୍ମୁ ଭାବିକିରି ସମସ୍ତେ ଲାଗି ପଡ଼ିକିରି କଟା ଚୋପା କଲୁ। ଏଇଟା କେନ୍ଦୁ ବି ଆଣିଥିଲେ, ସମସ୍ତେ ଖାଇଲେ, ବହୁତ ଭଲ୍ ଲାଗ୍ସି କେନ୍ଦୁ। ତାପରେ ଏଇଟା ମୋର୍ ଶାଶୁ ଶ୍ୱଶୁର ଆସିଥିଲେ, ତ ମୋର୍ ଶାଶୁ ଶ୍ୱଶୁର ଏଇଟା ଖାଉଛନ୍ କେନ୍ଦୁ। ଏଇଟା ରାଇସ୍ ଲଡ଼ୁ ବି ବନା ହେଇଥିଲା, ତ ସମସ୍ତେ ଏଇଟା ରାଇସ୍ ଲଡ଼ୁ ଖାଉଛନ୍। ତାପରେ ଫିର୍ ଆମର୍ ଡାଲମା ଲାଗି ରେଡ଼ି ହେଇଗଲା। ପରେ ମାଉସୀ ଏଇଟା ଅଟା ଚିଟକି ଦେଲା, ଜଲ୍ଦି ରୁଟି ବନେଇ ଦଉ, ନହେଲେ ଫିର୍ ଲେଟ୍ ହେସି କହିଲା ବେଲେ ଆମେ ସମସ୍ତେ। ତାପରେ ଚିଟକିକିରି ବେଲି ଦେଲା ଆଉ ମୁଇଁ ଫିର୍ ସେକିଲି। ଏଇଟା ରୁଟି ବେଲୁଛେ କାଁ କାଣା କହି କହିକିରି। ତାପରେ ଏଇଟା ମୋର୍ ଟିକେ ଭିଡ଼ିଓ କରିଦେସି କହିଲି। ମୋର୍ ମା ବାହାରେ ଏଇଟା ମନ୍ତ୍ର ଲିଖନ୍ ଲେଖୁଥିଲା। ଇଥର ନବରାତ୍ର କରି ନି ପାରଲା, ତ ତାର୍ ଗୋଡ଼ଟା ଫ୍ରାକ୍ଚର୍ ହେଇଥିଲା, ତ ବସି ନି ପାରେ, ତ ଭଲସେ ବସିକି ଜପ୍ କରି ନି ପାରେ, ତ ମନ୍ତ୍ର ଲିଖନ୍ ଲେଖୁଥିଲା ନବରାତ୍ର ଟାଇମ୍ ଥି ଯେତ୍କି ଦରକାର ତାକେ। ତାପରେ ଏଇଟା ପୂଜା ସନ୍ଧ୍ୟା, ଏଇଟା ପୂଜା ଘରେ ମାମୁଁ ଘର ଏଇଟା ସନ୍ଧ୍ୟା ଦିଆ ହଉଛି। ତ ମୁଇଁ ଟିକେ ପୂଜା ଘର ଟିକେ ଆପଣମାନକେ ଦେଖେଇଦେବି କହିକିରି ଆମେ ପୂଜା ଘର ଦେଖେଇ ଦଉଛେ।
ହେତ୍କି।
ଏନେ ପୂଜା କରୁଛନ୍। ତାପରେ ପୂଜା ସାର୍ ସେମାନେ ପୂଜା କରୁଛନ୍, ଆମେ ତାପରେ ମାଉସୀ ରୁଟି ବେଲି ସାରିଲା ଆଉ ମୁଇଁ ଗଲି ଆଉ ରୁଟି ଜଲ୍ଦି ଜଲ୍ଦି ସେକିଦେଲି। ଜଲ୍ଦି ସେକିଲେ ଫେର୍ ଯିମା କହିଲା ବେଲେ ଯିସି କହିଲି, ଖୁବ୍ ବେଲି ଦେଇଥିଲା ନ। ତାପରେ ରୁଟି ଗୁରା ସେକିଦେଲୁ। ତାପରେ ଫେର୍ ଏଇଟା ରେଡ଼ି ହେଲେ ଛୁଆମାନେ। ତ ଏଇଟା ମୋର୍ ଦାଦାର ଝିଅ କାନ୍ଦୁଛି ଡ୍ରାଗନ୍ ବସବାର୍ ଲାଗି, କାଁ କାଁ କରବାର୍ ଲାଗି, ପୂଜା ଦେଖିନି ଯେ ମୁଇଁ ହେନ ଦେଖିବି କହିକିରି ବେଲେ ମନା କରିଦେଲୁ ବେଲେ ଏଇଟା କାନ୍ଦୁଛି। ଆଉ ଯାହା ଯାହା ପିନ୍ଧିଥିଲା ସବୁ ହିଟି ହୁଟା କରି ଫିକିଦେଲା, ଆଉ ମୋର୍ କେ ତାର୍ କରିଥିଲା ଏଟା ଉଛରେଇ ଦେଲା। ଆଉ ଫେର୍ ତାକେ ଭୁରେଇ ଭୁରା କରି ନେଲୁ ଆଉ ଏଇଟା ଆରତି ଲାଗି ଆମେ ଗଲୁ।
ଆସ ଏଇଠି ଆସ। ଦେଖିବୁ ଆମେ।
ତ ଆଜି ଆରତି ପୁରା ନି ସରିଥିଲା ପହଞ୍ଚିଲୁ, ମାନେ ଅଧା ଫିର୍ ବି ଅଧା ସରିଯାଇଥିଲା। ଦେଖୁନ୍ କେତେ ଭିଡ଼ ହେଇଛି ଯେ ଆରତି ଥି, ପ୍ରବଳ ଭିଡ଼, ଯେନ୍ତା ସେ ରଥଯାତ୍ରା ଲେଖି, ମାନେ କେତେ ଭିଡ଼ ଦେଖୁନ୍ ଆପଣମାନେ। ତ ଏତ୍କି ଭିଡ଼ ଥି କେନେ ହଜିଗଲେ ଆଉ ମିଲବାଟା ମୁସ୍କିଲ ଏ। ତ ଆରତି ନୁ ମୁଇଁ ଆଜି ମୋର୍ ଭିଡ଼ିଓଟା ଏଣ୍ଡ କରିବି। ଆପଣ ଆଉ ଫିର୍ ଆମେ ତାପରେ ଭାଗମୁ ଆରତି ସରିଲା ପରେ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଖାଲି ଶୁଣୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆପଣମାନକେ। ଆଉ ଯଦି ଭଲ୍ ନି ଲାଗବାର୍, କେନ୍ କାରଣଟା ଭୁଲ୍ ଅଛେ ବୋଲେ କମେଣ୍ଟ କରିକିରି ପ୍ଲିଜ୍ ବତାବେ ଯେ ମୁଇଁ ସେଟା ଠିକ୍ କରିକିରି କରିବି। ତ ଆପଣମାନେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ରହୁଛେ, ଧନ୍ୟବାଦ, ନମସ୍କାର।